ବୋଉ ଲୋ ବୋଉ, ମୁଁ ଆଜି ସ୍କୁଲ ଯିବିନି, ମୁଁ ସ୍କୁଲ ଯିବିନି। ଆଜି ବା ଆମ କାନୁ ସାଲେ ତାଙ୍କ ସ୍ତ୍ରୀ 7 ନମ୍ବର ଛୁଆ ଜନ୍ମ କଲତି, ଆମ ସ୍କୁଲ ଛୁଟି କରିଦେଇଛନ୍ତି। ହଁ, ମୁଁ ଯିବିନି ଆଜି ସ୍କୁଲ। ତ ସେଇ ସମୟରେ ସିଚୁଏସନ୍ ଏମିତି ଥିଲା, ମୁଁ କହୁଛି ସେ କାନୁ ସାର୍ ଆସୁଛନ୍ତି। ହେଲା କି କାନୁ ସାର୍ଙ୍କୁ ମୁଁ କହିଛି, ସାର୍ ନା କ'ଣ ନା ଆମର ଗୋଟେ କୁନି ଝିଅଟେ ହେଇଛି, ମୋ ବୋଉ ଜନ୍ମ କରିଛି, ଆଉ ମୁଁ ସେଠି ବୋଉ ପାଖରେ ରହି ମୁଁ ସ୍କୁଲ ଯିବିନି ଆଜି। ତ ମୁଁ ଏଇଟା କାନୁ ସାର୍ ଆସୁଛନ୍ତି, ବୋଉ ଭେଟ ହେଇଗଲା। ତ କାନୁ ସାର୍ ଦେଖୁଛନ୍ତି, ସାର୍ ଇଏ କ'ଣ ସକାଳେ ପିଲା ଜନ୍ମ କରିକି ଇଏ କ'ଣ କଳସୀରେ ପାଣି ନେଉଛି? ତାପରେ ଇଏ ଦେଖୁଛି କ'ଣ ସାର୍, କାନୁ ସାର୍ କହିଲେ ତା ଯେଉଁ ଛୁଟି କରିଛନ୍ତି, ଇଏ କ'ଣ ଏବେଟା ଆସୁଛନ୍ତି? ତ ମଝିରେ ହାବୁଡ଼େ ଖାଉଛି, ପିଠା ଖାଉଛି ଆଉ।
ଓକେ ସାର୍, ଆଉ କିଛି କରିକି ଦେଖାନ୍ତୁ ସାର୍ ପ୍ଲିଜ୍, ଆଉ ଗୋଟେ ଛୋଟ କିଛି ହେଇଯାଉ ସାର୍।
ଛୋଟ ଜୋକ୍ଟେ କହିଦେଉଛି।
ଆଜ୍ଞା ସାର୍।
ମାନେ ମୋର ଯିଏ ସ୍ତ୍ରୀ ଅଛି, ମାନେ ଟିକେ ସୂର୍ଯ୍ୟଟେରୀ, ଆପଣ ଜାଣିଥିବେ ସ୍ୱାମୀ ମାନେ ସବୁଆଡ଼େ ଷଣ୍ଢ, ବାହାରେ ଦଙ୍ଗା ହଙ୍ଗା ମାଡ଼ଗୋଳ କରିଦେବେ, କିନ୍ତୁ ସ୍ତ୍ରୀ ପାଖରେ ମ୍ୟାକ୍ସିମମ୍ ସ୍ୱାମୀ କୋଚ, ନୁହେଁ କି? ମାନେ ଯଦି ମାନେ କେଉଁଠି ମାନେ ପ୍ରପର କୋଚ ଆଉ ଭୟାଳୁ, ସେଠି ହେଉଛି ସ୍ତ୍ରୀ। ମୋର ବି ସ୍ତ୍ରୀ ଅଛି, ଟିକେ ସୂର୍ଯ୍ୟଟେରୀ, ମାନେ ସେ ଏମିତି କରି ଡାକ୍ତର ହେଇଠି ଶୁଣିଲ, ସେ କାହାକୁ ଡାକୁଛି ମୁଁ ଜାଣିପାରିବିନି। ମୁଁ ମାନେ ମୋ ସ୍ତ୍ରୀର ମୋର ହେଉଛି ଚେଙ୍ଗ ରାଶି ବେଙ୍ଗ ରାଶି। ମୋର ଗୋଟେ କୁନି ପୁଅଟେ ଅଛି 4 ବର୍ଷ, ସିଏ ଯେ ତା ମା ଭଳିଆ ପୁରା ଟକେଟି, ମାନେ ପୁରା ଡିହ ବାଳୁଙ୍ଗା ଯାହା କୁହନ୍ତି, ସିଏ ବେଳୁଠୁ ପୁରା ଅଳିଆରୁ ପଡ଼ି ଗଜା। ମାନେ ସ୍ତ୍ରୀର ମୋର ଦିନେ ଝଗଡ଼ା ହେଲା। ସ୍ତ୍ରୀ କହିଲା ଗୋଟେ କାମ କର, ଛୁଆ ତମ ପାଖରେ ରହିଲା, ମୁଁ ଯାଉଛି ବୋପା ଘରକୁ। ମୁଁ କହିଲି ଛୁଆ ମୋ ପାଖରେ ରହିଲା ମାନେ? ନା ତମ ଛୁଆ ତମେ ରଖ। ମୁଁ କହିଲି ତୁ କ'ଣ ମୋ ଛୁଆ ମୁଁ ରଖିବି ମାନେ ଏଇଟା କ'ଣ ତମ ଛୁଆ ନୁହଁ? ଆଁ ଆଉ କ'ଣ ତମେ ଇଣ୍ଟରନେଟ୍ରୁ ଡାଉନଲୋଡ଼ କରିକି ଆଣିଥିଲ? ଆଁ କିରେ ତମ ଛୁଆ ମୋ ଛୁଆ ମୁଁ କ'ଣ ରଖିବି? ନା ନା ତମେ ତ ବହୁତ ଫୁଟାଣି ମାରୁଛ, ଘରେ ମୁଁ ବସି ବସିକି ଖାଉଛି ଆଉ ତମେ ବାହାରେ କାମ କରୁଛ, ଛୁଆକୁ ଗୋଟେ ଦିନ ସମ୍ଭାଳିକି ଦେଖ। କହିଲା ଡିଆ ମାରିଲା, ବାପ ଘରକୁ ପଳେଇଲା। ସେଠୁ ମୁଁ କହିଲି ଠିକ୍ ଅଛି, ମୁଁ ବି ପୁରୁଷ ଛୁଆ ଛାଡ଼ିବା ଲୋକ ନୁହଁ, ମୁଁ ବି ଛୁଆ ସମ୍ଭାଳିକି ଦେଖେଇବି। ସାଙ୍ଗେ ସାଙ୍ଗେ କହିଲି ବାବା ତୋର ଯାହା ଦରକାର ମୋତେ ସବୁ କହୁ। ସେଦିନ ଯେତେ ପ୍ରକାର ଖେଳନା ଯେତେ ପ୍ରକାର ଇଏ ଅଛି ସବୁ ମୁଁ କିଣିକାଣି ତାକୁ ଯୋଗେଇଦେଲି। ଛୁଆ କାନ୍ଦିଲାନି। ଠିକ୍ ରାତି 12ଟା ହେଇଛି, ବେମାରୀଟି ପକେଇଲା, ବାବା। ମୁଁ କହିଲି କ'ଣ ଶୋଉନୁ, 12ଟା ହେଲାଣି? ନା ବାବା ମୁଁ ଗୀତ ଗାଇବି। ମୁଁ କହିଲି କ'ଣ ରାତି 12ଟା ବେଳେ ଗୀତ ଗାଇବୁ? ଇଏ ହଠା ପୁଅ ମାନେ କଳାକାର ଛୁଆ ଆଉ କ'ଣ, ମାନେ ଇଏ ଘରେ ମାନେ ଯେମିତି ପୁରା ସଙ୍ଗୀତ ମହା ସଙ୍ଗୀତଜ୍ଞ ଜଣେ ଜନ୍ମ ହେଇଛନ୍ତି। ଆଉ ମୁଁ କହିଲି ରାତି 12ଟାରେ କି କଳା, ପୁରା ତଳି ପେଟରୁ ଉକୁଟିକି ବାହାରୁଛି। ମୁଁ କହିଲି ତୁ ଗୋଟେ କାମ କର ବାବା, ତୁ ଯେଉଁ ବର୍ତ୍ତମାନ ଗୀତ ଗାଉ, ପଡ଼ିଶା ଘର ବାଲା ଆସି, ମୁଁ ଭଡ଼ାରେ ରହୁଛି, ପଡ଼ିଶା ଘର ବାଲା ଆସି ମୋ କବାଟ ବାଡ଼େଇ କହେ ଏସବୁ ଛୁଆଙ୍କୁ ଲଗେଇ କ'ଣ ସବୁ ଧନ କଥା, ଆମକୁ ଶୁଆଇ ଦେଉନ, ତମେ ସୋସାଇଟିରୁ ବାହାର। ମୁଁ କହିଲି ବାବା ମୁଁ ତ ରିକ୍ୱେଷ୍ଟ କରୁଛି, ସକାଳୁ ଉଠିଲେ ତୁ ବଡ଼ ପାଟିରେ ଗା, ମୁଁ ହାରମୋନିୟମ ବଜେଇବି, ଏବେ ଗା ନା ରାତି 12ଟା। ନା ନା ମୁଁ ଗୀତ ଗାଇବି, ମୁଁ ଗୀତ ଗାଇବି। ମାନେ ପଏଣ୍ଟଟା ବୁଝନ୍ତୁ, ତା ମା କିଟି ପାଟି ଯାଏ, ଇଏ ସବୁବେଳେ କୁହେ ମା ମା ମୁଁ ମୁତିବି। ତା ମାମା ତା କୋଡ଼ ଆଡ଼େ ଦେଇଥିଲା, ବାବାରେ ଯେତେବେଳେ ମୁତ ଲାଗିବ ତୁ କହିବୁ ମୁଁ ଗୀତ ଗାଇବି।